ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ଟିକେଟ୍ ପାଇଁ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବି ଏବେ ସେହି ସ୍ଥିତି ସୃଷ୍ଟି ହୋଇଛି। ବିଜେଡି, ବିଜେପି ଓ କଂଗ୍ରେସରେ ଏବେ ପ୍ରାର୍ଥୀମାନଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। 2019ରେ ରାୟଗଡ଼ା ରାଜନୀତି ନୂଆ ମୋଡ଼ ନେଇଥିଲା। ମକରନ୍ଦ ମୁଦୁଲି ସ୍ୱାଧୀନ ଭାବେ ଲଢ଼ି ବାଜିମାତ କରିଥିଲେ, ଯେତେବେଳେ କି ବିଜେଡି ପ୍ରାର୍ଥୀ ଲାଲବିହାରୀ ହିମିରିକା ଦ୍ୱିତୀୟ ସ୍ଥାନରେ ରହିଥିଲେ। ଅପରପକ୍ଷରେ କଂଗ୍ରେସ ନେତା କାଡ୍ରାକା ଆପାଲାସ୍ୱାମୀ ତୃତୀୟ ସ୍ଥାନରେ ଥିବାବେଳେ ବିଜେପି ପ୍ରାର୍ଥୀ ବସନ୍ତ କୁମାର ଉଲାକା ଚତୁର୍ଥ ସ୍ଥାନକୁ ଠେଲି ହୋଇଯାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ରାୟଗଡ଼ାରେ ତିନି ଦଳର ଭଲ ପକେଟ ଭୋଟ ରହିଛି। ରାୟଗଡ଼ା ପୌର ପରିଷଦ, କାଶୀପୁର ବ୍ଲକ ଓ ରାୟଗଡ଼ା ବ୍ଲକକୁ ନେଇ ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ତେବେ ଟିକେଟ୍ ରେସ୍କୁ ନେଇ ଲଢ଼େଇ ଚାଲିଥିବା ବେଳେ ଏବେ ଭାଇ ଭଉଣୀଙ୍କ ମଧ୍ୟରେ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। କଂଗ୍ରେସ ଟିକେଟ୍ ରେସ୍ରେ ପୂର୍ଣ୍ଣଚନ୍ଦ୍ର ମାଝୀ ଥିବା ବେଳେ ବିଜେଡି ଟିକେଟ୍ ରେସ୍ରେ ଅଛନ୍ତି ଅନସୂୟା ମାଝୀ। ପୂର୍ଣ୍ଣଚନ୍ଦ୍ର ଓ ଅନସୂୟା ହେଉଛନ୍ତି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତଃ ଅନନ୍ତ ରାମ ମାଝୀଙ୍କ ପୁଅ ଓ ଝିଅ। 2008ରେ ଅନନ୍ତଙ୍କ ମୃତ୍ୟୁ ପରେ ପୂର୍ଣ୍ଣଚନ୍ଦ୍ର ଉପନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଲକ୍ଷ୍ମୀପୁରରୁ ସେ ବିଧାୟକ ହୋଇପାରିଥିଲେ। 2009ରେ କିନ୍ତୁ ରାୟଗଡ଼ାରୁ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇନଥିଲା। ଏଥର ସେ କଂଗ୍ରେସ ଟିକେଟ୍ ପାଇବାକୁ ଆଶା ବାନ୍ଧିଛନ୍ତି। ସେହିପରି ଭଉଣୀ ଅନସୂୟା ବିଜେଡି ଟିକେଟ୍ ପାଇଁ ଲବି ଆରମ୍ଭ କରିଦେଇଛନ୍ତି। ସେ ଏବେ ରାୟଗଡ଼ା ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅଛନ୍ତି। ପୂର୍ବରୁ ସେ ମହିଳା କଂଗ୍ରେସର ସଭାନେତ୍ରୀ ମଧ୍ୟ ଥିଲେ, କିନ୍ତୁ ବିଜେଡିରେ ଯୋଗଦେବା ପରେ ସେ କ୍ଷମତାର ସ୍ୱାଦ ଚାଖିପାରିଛନ୍ତି। ବିଜେଡି ମହିଳା ଜନତା ଦଳର ଜିଲ୍ଲା ସଭାନେତ୍ରୀ ହେଉ ଅବା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଭଳି ପଦବୀ ପାଇଛନ୍ତି। ଆଗାମୀ ଦିନରେ ଭାଇ ଭଉଣୀଙ୍କୁ ଟିକେଟ୍ ମିଳୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ସୂଚନାଯୋଗ୍ୟ ଯେ 2000, 2009 ଓ 2014ରେ ଲାଲବିହାରୀ ହିମିରିକା ବିଜେଡି ଟିକେଟ୍ରେ ବିଧାୟକ ହୋଇଥିଲେ। ଗତଥର ସେ ନିଜ ପୁଅ ପାଇଁ ଟିକେଟ୍ ଚାହିଁଥିଲେ ବି ଦଳ ତାଙ୍କୁ ପ୍ରାର୍ଥୀ କରିନଥିଲା। ଅପରପକ୍ଷରେ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଏବେ ବିଜେଡି ନେତାଙ୍କ ଭଳି କାର୍ଯ୍ୟ କରୁଛନ୍ତି। ତେଣୁ ସେ ବି ବିଜେଡି ଟିକେଟ୍ ପାଇବା ପାଇଁ ଆଶା ରଖିଛନ୍ତି। ଏକଦା ରାୟଗଡ଼ା କଂଗ୍ରେସର ଦୁର୍ଗ ଥିଲା। ଫଳରେ ଆଗାମୀ ନିର୍ବାଚନରେ ସେଠାରେ ବିଜେଡି ଓ କଂଗ୍ରେସ ମଧ୍ୟରେ ହିଁ ଜୋରଦାର ଲଢ଼େଇ ହେବ। କଂଗ୍ରେସ ଟିକେଟ୍ ରେସ୍ରେ ପୂର୍ଣ୍ଣଚନ୍ଦ୍ରଙ୍କ ବ୍ୟତୀତ ଆପାଲାସ୍ୱାମୀ କାଡ୍ରାକା ଓ ଲିଲି ମାଝୀ ପ୍ରମୁଖ ରହିଛନ୍ତି। Bureau report, Odia spot news.